କେଇଟା ଟଙ୍କା ପାଇଁ ପରପୁରୁଷ ସହିତ ଶାରୀରିକ ସମ୍ପର୍କ ରଖୁଥିଲା ସ୍ତ୍ରୀ। କେତେବେଳେ ଟଙ୍କା ଦିଅ କହି ଶାଶୁ ଶ୍ୱଶୁରଙ୍କୁ ମାଡ଼ ମାରୁଥିଲା ତ ପୁଣି କେତେବେଳେ ସ୍ୱାମୀ ସହିତ ସମ୍ପତ୍ତି ପାଇଁ ଝଗଡ଼ା କରୁଥିଲା। ହେଲେ ପରପୁରୁଷ ସହିତ ହୋଟେଲରେ ରାସଲୀଳା କରିବା ସମୟରେ ଦେଖିଦେଲା ସ୍ୱାମୀ। ଆଉ ତାପରେ ଯାହା କିଛି ହୋଇଥିଲା ତାକୁ ଦେଖିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଯୁବତୀଙ୍କୁ। ହଳଦିଆ ରଙ୍ଗର ଡ୍ରେସ୍ ପିନ୍ଧି ଝିଅ ପିଲାଙ୍କ ପରି ସଜବାଜ ହୋଇଯାଇଥିଲେ ନିଜ ପୁରୁଣା ପ୍ରେମିକ ସହିତ ସମ୍ପର୍କ ରଖିବାକୁ। ଆଉ ମୁହଁରେ ମାସ୍କ ପିନ୍ଧି ଭାବିଥିଲେ ତାଙ୍କୁ କେହି ଚିହ୍ନି ପାରିବେନି ବୋଲି। ହେଲେ ବିଲେଇ କପାଳକୁ ଶିକା ଛିଣ୍ଡିଲା ପରି ଯୁବତୀଙ୍କର ଚୋରାପିରତି ବିଷୟରେ ଜାଣିଦେଲା ସ୍ୱାମୀ। ଏପଟେ ଯୁବତୀ ଜଣକ ନିଜ ଶାଶୁଘର ଲୋକ ଓ ସ୍ୱାମୀଙ୍କୁ ବାରମ୍ବାର ନିର୍ଯାତନା ଦେଉଥିବା ବେଳେ ଏମିତିକି ନିଜ ଶାଶୁ ଶ୍ୱଶୁରଙ୍କୁ ମାଡ଼ ମାରିବାକୁ ମଧ୍ୟ ପଛେଇ ନଥିଲେ। ଆଉ ସବୁ ସମ୍ପତ୍ତିକୁ ତାଙ୍କ ନାଁରେ ଲେଖିଦେବାକୁ କହି ସବୁବେଳେ ଝଗଡ଼ା ପାଟିଗୋଳ କରୁଥିଲେ। ଏପଟେ ନିଜ ସ୍ତ୍ରୀର ଏମିତି ରୂପ ଦେଖି ସ୍ୱାମୀ ଜଣକ ଛାନିଆ ହୋଇଯାଇଥିବା ବେଳେ କ'ଣ କରିବେ କିଛି ବୁଝିପାରୁନଥିଲେ। ଆଉ ଦିନକୁ ଦିନ ସ୍ତ୍ରୀର ରଙ୍ଗ ଢଙ୍ଗ ଦେଖି ତାଙ୍କର ସନ୍ଦେହ ବଢ଼ିଥିଲା। କେତେବେଳେ ରାତି ରାତି ଫୋନରେ ସ୍ତ୍ରୀ ରାତି କାଟୁଥିଲା ତ ପୁଣି କେତେବେଳେ କାହାକୁ ଦେଖା କରିବା କହି ମିଛରେ ସ୍ୱାମୀକୁ ଭୁଆଁ ବୁଲାଇ ପଳାଉଥିଲା। ଆଉ ତାକୁ ନେଇ ଯଦି ସ୍ୱାମୀ କିଛି ପ୍ରଶ୍ନ କରୁଥିଲା, ତେବେ ସେ ଚଢ଼ି ଯାଉଥିଲା। ଦିନକୁ ଦିନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ବଢ଼ିବାକୁ ଲାଗିଥିବା ବେଳେ ନିଜ ସ୍ତ୍ରୀ ଉପରେ ନଜର ରଖିଥିଲା ସ୍ୱାମୀ। ଆଉ ଶେଷରେ ନିଜ ସ୍ତ୍ରୀକୁ ଫଲୋ କରି ହୋଟେଲ ବାହାରୁ ତା ପ୍ରେମିକ ସହିତ ଧରିଥିଲା ସ୍ୱାମୀ। ନିଜ ସ୍ତ୍ରୀକୁ ବିଚ୍ ରାସ୍ତା ଉପରେ ବେଜିତ କରିବା ସହିତ ତାର ସବୁ କାଣ୍ଡ କାରନାମାକୁ ନିଜ ଫୋନରେ କଏଦ କରିଦେଇଥିଲା। ଆଉ ସେ ସବୁ ଭିଡ଼ିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିଲା, ଯାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।